ବାବା, ରାୟଗଡ଼ାକୁ ସ୍ୱାଗତ। କ'ଣ
ମୁଁ ଯେଉଁ ୫ଟି କଥା କହିଲି, ପ୍ରଥମ ହେଉଛି ପରିବାର ବିପନ୍ନ। ବର୍ତ୍ତମାନ ବୟସ୍କ ପିତାମାତାମାନଙ୍କୁ ପୁଅ ଝିଅମାନେ ଠିକ୍ ଭାବରେ ଟ୍ରିଟମେଣ୍ଟ କରୁନାହାନ୍ତି। ଟଙ୍କିକିଆ ଚାଉଳ ଦେଇଦେଲେ ଯେ ଏମାନେ ସୁରକ୍ଷା ହେବେ ତା ନୁହେଁ। ଏଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଦରକାର। ଯେଉଁ ପୁଅ ବୋହୂମାନେ ପିତାମାତାଙ୍କୁ ଅବହେଳା କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ। ଇଏ ଗୋଟେ କଥା। ଏବଂ ପରିବାରରେ ଯେଉଁ ବିବାହଘର ହେଉଛି ପୁଅ ଝିଅଙ୍କର, ଜାତକ ମେଳକ କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ରକ୍ତ ମେଳକ କରି ବିବାହଘର ସମ୍ପନ୍ନ କରନ୍ତୁ। ଦୁଇରେ ମାନେ କୃତ୍ରିମ ଜଙ୍ଗଲ ସୃଷ୍ଟି ହେଉଛି। କୃତ୍ରିମ ଜଙ୍ଗଲ ସୃଷ୍ଟି ହଉ, କିନ୍ତୁ ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଅଞ୍ଚଳର ବ୍ୟକ୍ତିମାନେ ସଚେତନ ହେବା ଦରକାର। ଆଉ ଏତେ ପ୍ରାକୃତିକ ଜଙ୍ଗଲ କାହିଁକି ନଷ୍ଟ ହେଇଛି, ଏଥିପାଇଁ ଆପଣଙ୍କର ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଥାଇକିରି ମଧ୍ୟ ନଷ୍ଟ ହେଲା କିପରି, ଏହା ଏକ ପ୍ରଶ୍ନବାଚୀ। ତୃତୀୟଟି ହେଲା, ବର୍ତ୍ତମାନ ସମାଜରେ ପରିବାର ବିପନ୍ନ, ପରିବେଶ ବିପନ୍ନ ଏବଂ ଆପଣଙ୍କର ମଦ୍ୟ ଦୋକାନ ବା ମଦ୍ୟ ବର୍ତ୍ତମାନ ସମଗ୍ର ସମାଜକୁ ଧୂଳିସାତ କରିବାକୁ ଯାଉଛି। ଯେତେ ରେପ୍, ମର୍ଡ଼ର, ବଳାତ୍କାର, ଯାହା କିଛି ଅଘଟଣ ଆଜି ଘଟୁଛି, ତାର ମୂଳ କାରଣ ହେଉଛି ମଦ୍ୟ। ପୁଅମାନେ ମଦ୍ୟ ଖାଉଥିଲେ, ଏବେ ଝିଅମାନେ ବି ମଦ୍ୟ ଖାଇଲେଣି। ଚରସ, ବ୍ରାଉନ୍ ସୁଗାର ଏସବୁ ଖାଇ ଏମାନେ ନଷ୍ଟ ଆଉ ଭ୍ରଷ୍ଟ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛୁ, ଇଏ ମଦ ଦୋକାନ ଖୋଲିବା ଆକୁ ବନ୍ଦ କର। ଗଣତନ୍ତ୍ର ଭଳି ପବିତ୍ର ରାଜତନ୍ତ୍ର ବା ସମାଜତନ୍ତ୍ର ପୃଥିବୀରେ ବିରଳ। ଆମେରିକା ଗୋଟିଏ ଗଣତନ୍ତ୍ର ଦେଶ, ଭାରତ ଗୋଟିଏ ଗଣତନ୍ତ୍ର ଦେଶ। କିନ୍ତୁ ଗଣତନ୍ତ୍ର ଯେଉଁଥିପାଇଁ ଆସିଥିଲା, ଏବେ ସମସ୍ତେ ଉପଲବ୍ଧି କରୁଛନ୍ତି।